କୁହନ୍ତୁ।
ବହୁ କଷ୍ଟ ହେଉଛି। ପଞ୍ଚାୟତ ନିର୍ବାଚନ ପରେ ପରେ ଆଉ ସମୟ ପାଇଲେନି, ହଠାତ୍ କିନା ଏମାନେ ଡିକ୍ଲେୟାର କଲେ। ମୁଁ ବି ହଠାତ୍ କିନା ଜୟପୁରବାସୀଙ୍କ ତରଫରୁ ଠିଆ ହେଇଛି। ମୋ ଚିହ୍ନ ହେଉଛି ଝାଡ଼ୁ ଚିହ୍ନ। ମୁଁ ଆମ୍ ଆଦମୀ ତରଫରୁ ଠିଆ ହେଇଛି। ଜୟପୁରବାସୀ ସମସ୍ତେ ମୋତେ ଠିଆ କରେଇଛନ୍ତି। ମୋ କଲେଜ ସାଙ୍ଗମାନେ, ମୋର ଓକିଲ ବନ୍ଧୁମାନେ ସମସ୍ତେ କହିବା ଯୋଗୁଁ ମୁଁ ଠିଆ ହେଇଛି। ସମସ୍ତଙ୍କ ଘରକୁ ମୁଁ ଯାଇପାରୁନାହିଁ, ଯିବା ପାଇଁ ଚେଷ୍ଟା କରୁଛି। ଯାହା ଯାହା ଘରକୁ ମୁଁ ଯାଇପାରୁନି ସେମାନଙ୍କୁ ମୁଁ କ୍ଷମା ମାଗୁଛି ଏବଂ ନିର୍ବାଚନ ପରେ ମୁଁ ସମସ୍ତଙ୍କ ଦ୍ୱାରକୁ ଯିବି, ସମସ୍ତଙ୍କ ସାହିକୁ ଯିବି, ସମସ୍ତ ଦୋକାନକୁ ଯିବି। ମୁଁ ସେଥିପାଇଁ ଆପଣମାନେ ନିବେଦନ କରୁଛି, ଆପଣମାନେ ଭୋଟ ବୁଥକୁ ଆସନ୍ତୁ, 24 ତାରିଖ ଦିନ ସମସ୍ତେ ଭୋଟ ଦିଅନ୍ତୁ। ଆପଣମାନଙ୍କର ନିଜ ନିଜ ଇଚ୍ଛାରେ ବ୍ୟକ୍ତିତ୍ୱକୁ ଦେଖିକି ଭୋଟ ଦିଅନ୍ତୁ, ଯିଏକି ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି କରିବ ଏବଂ ଗତ ଦିନରେ କିଛି କୀର୍ତ୍ତି ଥିବ, ସେଇଭଳିଆ ଲୋକକୁ ଆପଣମାନେ ବାଛନ୍ତୁ। ମୁଁ ଅଜିତ ସାହୁ, ମୁଁ ଜୟପୁର କଲେଜର ବି ପ୍ରେସିଡେଣ୍ଟ ଥିଲି, ବାର୍ର ବି ପ୍ରେସିଡେଣ୍ଟ ଥିଲି। ଆପଣମାନେ ମୋତେ ଭଲ ଭାବେ ଜାଣିଛନ୍ତି। ଜୟପୁରର ବ୍ୟବସାୟୀ ସଂଘ ମୋତେ ଭଲ ଭାବେ ଚିହ୍ନିଛନ୍ତି। ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଜୟପୁରବାସୀଙ୍କୁ ଅନୁରୋଧ, ଆପଣମାନେ ଯେମିତି ହେଲେ ଭୋଟ ଦେବାକୁ ଆସନ୍ତୁ ଏବଂ ଆପଣମାନେ ଭୋଟ ଦେବାକୁ ଆସିଲେ ନିଶ୍ଚିତ ଭାବେ ଜୟପୁର ମ୍ୟୁନିସିପାଲିଟିର ଉନ୍ନତି ହେବ ଏବଂ ପୁନରୁଦ୍ଧାର ହେବ ଜୟପୁର ମ୍ୟୁନିସିପାଲିଟି। ନମସ୍କାର।